ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ଯୋଗୁଁ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ରବିବାର କହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଇଏମ୍ଡି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜୁଲାଇ 12ରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜୁଲାଇ 13ରେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜୁଲାଇ 14ରେ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ କହିଛି ଆଇଏମ୍ଡି। ପରବର୍ତ୍ତୀ ଖବର, କୁକୁଡ଼ାର ଦାମ 20,000 ଟଙ୍କା, କାରଣ ଜାଣିଲେ ହୋସ୍ ଉଡ଼ିଯିବ। କୁକୁଡ଼ା ଗୋଟି ପିଛା ଅତି ବେଶୀରେ 500ରୁ 1000 ଭିତରେ ହୋଇଥାଏ। କିନ୍ତୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ସ୍ଥିତ ଛୋଟ ଗାଁରେ ସୋରଡ଼ାଠାରେ ଏବେ ପ୍ରତିଦିନ ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ଆସିଥିବା ବେପାରୀଙ୍କ ଭିଡ଼ ଜମୁଛି। କାରଣ ହେଉଛି 8ରୁ 20,000 ଟଙ୍କା ମୂଲ୍ୟର କୁକୁଡ଼ା। ଦେଶ ବିଦେଶରେ ନାନା ପ୍ରଜାତିର କୁକୁଡ଼ାଙ୍କୁ ନେଇ ସେଠାରେ ଏକ ଫାର୍ମ କରିଛନ୍ତି ମୁସ୍ତାକ ଅନସାରୀ। ତାଙ୍କ ଫାର୍ମରେ ରହିଛନ୍ତି 10ରୁ ଅଧିକ ପ୍ରଜାତିର କୁକୁଡ଼ା, ଯେମିତିକି ଥାଇଲାଣ୍ଡର ବ୍ଲାକ୍ ଜେଟ୍, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ଅସଲି ଅସିଲ ସହ ପୋରୋଡ ବିକ୍, ହାଇ ଫ୍ଲାୟର ସ୍ତିମ୍ବି, କଡ଼କଥାନ ଓ ଟେମ୍ପର ଟେଲ୍ ଇତ୍ୟାଦି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଷ୍ଟ୍ରିପ୍ ଉପରେ କୋଡ଼୍ରେ ଅର୍ଥ କ'ଣ ଜାଣିଛନ୍ତି କି? ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଲା ଯୋଜନା ପରେ ଗାଁର ଲୋକମାନେ ଏଲ୍ପିଜି ଗ୍ୟାସ୍ ପାଇପାରିବେ। ଆମ ଘରେ ଏହି ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ନିଶ୍ଚୟ ଦେଖିଥିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି କି ଗ୍ୟାସ୍ରେ ସିଲିଣ୍ଡରରେ ହ୍ୟାଣ୍ଡେଲରେ ଯେକୌଣସି ଷ୍ଟ୍ରିପ୍ ଉପରେ ଏକ କୋଡ଼୍ ଲେଖାଯାଇଥାଏ? ଏହା ଏପରି କିଛି ଲେଖାଯାଇଥାଏ ଯାହାକି B15 ଏମିତି କିଛି। ପ୍ରତ୍ୟେକ ସିଲିଣ୍ଡରରେ ନିଜସ୍ୱ କୋଡ଼୍ ଲେଖାଯାଇଛି, କିନ୍ତୁ ଆପଣ ଏହି ସଂକେତ ଗୁଡ଼ିକର ଅର୍ଥ ଜାଣିଛନ୍ତି କି? ବାସ୍ତବରେ ସେମାନେ ଆପଣଙ୍କର ସୁରକ୍ଷା ସହିତ ଜଡ଼ିତ। ଆସନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକର ଅର୍ଥ। ପରୀକ୍ଷା ତାରିଖ ପାଇଁ କୋଡ଼୍ ଲେଖାଯାଇଛି। ବାସ୍ତବରେ ସିଲିଣ୍ଡରରେ ଲେଖାଯାଇଥିବା ଏହି ସଂକେତ ଗୁଡ଼ିକର ଇଂରାଜୀରେ ଚାରୋଟି ଅକ୍ଷର ବ୍ୟବହୃତ ହୁଏ। ଏଗୁଡ଼ିକ ହେଉଛି ଏ, ବି, ସି, ଡି। ସେମାନେ ମାସ ସହିତ ଜଡ଼ିତ। ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ପାଇଁ ଏ ବ୍ୟବହୃତ ହୁଏ। ସେହି ସମୟରେ ବି ଏପ୍ରିଲ, ମେ, ଜୁନ୍ ପାଇଁ ବ୍ୟବହୃତ ହୁଏ। ଅଗଷ୍ଟ, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ପାଇଁ ସି ବ୍ୟବହୃତ ହୁଏ। ସେହିପରି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ପାଇଁ ଡି ବ୍ୟବହୃତ ହୁଏ। ଇଂରାଜୀ ଅକ୍ଷର ଅନୁସରଣ କରୁଥିବା ସଂଖ୍ୟାଗୁଡ଼ିକ ଅର୍ଥ ହେଉଛି ଯେଉଁ ବର୍ଷ ସେମାନେ ପରୀକ୍ଷା କରିବେ। ଏପରି ଭାବରେ B30 code ଆପଣଙ୍କ ଗ୍ୟାସ୍ରେ ଲେଖା ହୋଇଛି। ଏହାର ଅର୍ଥ 220ରେ ବର୍ଷର ଏପ୍ରିଲ, ମେ ଏବଂ ଜୁନ୍ ମାସରେ ଏହି ଗ୍ୟାସ୍ ସିଲିଣ୍ଡରର ପରୀକ୍ଷା କରାଯିବ। ଯଦି ପରୀକ୍ଷା ତାରିଖ ପାସ୍ ହେଇଯାଇଛି, ତେବେ ଜାଣି ରଖନ୍ତୁ ସିଲିଣ୍ଡର ଆପଣଙ୍କ ପାଇଁ ଅତ୍ୟନ୍ତ ବିପଦଜନକ। ପରବର୍ତ୍ତୀ ଖବର, ଓଡ଼ିଶାକୁ 3323 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ। ମାର୍ଚ୍ଚ 2024 ସୁଦ୍ଧା ହର ଘର ଜଳ ଲକ୍ଷ୍ୟ ହାସଲ ପାଇଁ ରାଜ୍ୟକୁ କେନ୍ଦ୍ରର ସମର୍ଥନ। ଦେଶର ପ୍ରତ୍ୟେକ ପରିବାରକୁ ପାଇପ୍ ଯୋଗେ ସ୍ୱଚ୍ଛ ଜଳ ଯୋଗାଣ, ବିଶେଷ କରି ମହିଳା ଓ ଶିଶୁଙ୍କ ଜୀବନରେ ସୁଧାର ଆଣିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପ ଅନୁରୂପ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜଳ ଜୀବନ ମିଶନ ଅନ୍ତର୍ଗତ ଓଡ଼ିଶାକୁ 2021-22 ଆର୍ଥିକ ବର୍ଷ ଲାଗି 3323 କୋଟି ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପାଇଁ ପ୍ରାକ୍ତନ ଖେଳାଳି ବାଛିଲେ ଭାରତୀୟ ଏକାଦଶ। ବର୍ତ୍ତମାନ ଭାରତୀୟ ଦଳ ସୀମିତ ଓଭର ସିରିଜ୍ ପାଇଁ ଶ୍ରୀଲଙ୍କାରେ ଅଛି। ଏହି ସିରିଜ୍ରୁ କିଛି ଖେଳାଳିଙ୍କ ପାଇଁ ଟି20 ବିଶ୍ୱକପ୍ ଲାଗି ଭାରତୀୟ ଦଳରେ ଜାଗା ମିଳିପାରେ। ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମଧ୍ୟରେ ୟୁଏଇ ଖେଳିବାକୁ ଥିବା ଟି20 ବିଶ୍ୱକପ୍ ଲାଗି ଭାରତୀୟ ଏକାଦଶରେ ବାଛିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆନ୍ ସ୍ପିନର ବ୍ରାଡ୍ ହଗ୍। ପରବର୍ତ୍ତୀ ଖବର, ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆରମ୍ଭ ହେଲା। ଶ୍ରୀବିଗ୍ରହଙ୍କ ପହଣ୍ଡି ଯାତ୍ରା, ଅପରାହ୍ନ 3ଟାରେ ରଥଟଣା। ବ୍ରହ୍ମାଣ୍ଡବାସୀ ତୃଷାର୍ତ୍ତ ନୟନରେ ଚାହିଁ ବସିଛନ୍ତି ଶ୍ରୀକ୍ଷେତ୍ରର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାଙ୍କୁ। କାଳିଆ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବ ଦିନାତ୍ମକ ଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇବେ। ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ସକାଳ ରଥ ପ୍ରତିଷ୍ଠା ହୋଇଛି। ସକାଳ 7ଟାରୁ 10ଟାରୁ ଶ୍ରୀବିଗ୍ରହଙ୍କ ପହଣ୍ଡି ଆରମ୍ଭ ହୋଇସାରିଛି। ଅପରାହ୍ନ 3ଟାରେ ରଥ ଟଣା ହେବ।